ପ୍ରଥମ ଥର ପାଇଁ ରଥ କାଠରେ ଚାଲିଯାଇଛି ଜଣଙ୍କର ଜୀବନ। ତେବେ ରଥ ଖଳାରେ କାଠ ପଡ଼ି ଜଣେ ଗୁରୁତର ଅବସ୍ଥାରେ ଥିଲେ। ଆମେ ଆପଣମାନଙ୍କ ପାଇଁ ଏହି ନ୍ୟୁଜ୍ ନେଇ ଆସିଥିଲୁ। ତେବେ ବର୍ତ୍ତମାନ ସେହି ବ୍ୟକ୍ତି ଜଣକ, ଯାହାଙ୍କର ନାଁ ହେଉଛି ମାନସ, ସେ ବର୍ତ୍ତମାନ ଆଖି ବୁଜି ଦେଇଛନ୍ତି ଏବଂ ସେ ରଥ କାଠରେ ମୃତ୍ୟୁବରଣ କରିଛନ୍ତି। ଏହା ବର୍ତ୍ତମାନ ସବୁଠାରୁ ଚାଞ୍ଚଲ୍ୟକର ଖବର ପାଲଟିଛି କି କାଳିଆର ରଥ କାଠରେ ଜଣଙ୍କର ଜୀବନ ଚାଲିଯାଇଛି। କଣ ପାଇଁ ଏପରି ଅଘଟଣ ଘଟୁଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗତ 9 ତାରିଖ ଦିନ ଦଶପଲ୍ଲା ବନାଞ୍ଚଳରୁ ପୁରୀ ରଥଖଳାକୁ ପଠାଯାଇଥିବା ଶେଷ ପର୍ଯ୍ୟାୟ କାଠ ଅନଲୋଡ ସମୟରେ ଅଘଟଣ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲି ରଥଖଳାରେ ଏକ କାଠ ମାଡ଼ି ବସିବାରୁ ଦଶପଲ୍ଲା ବନ୍ଧୁଗାଁ ଗ୍ରାମର ଶ୍ରମିକ ମାନସ ପ୍ରଧାନ ଏଥିରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ପୁରୀ ଓ ପରେ କଟକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ବେଳେ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଠାରେ ପୋଲିସ ଶବ ଜବତ କରିବା ସହ ବିବେଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ମାନସ ଘରେ ରୋଜଗାରିଆ ପୁଅ ହୋଇଥିବା ବେଳେ ପୁଅକୁ ହରାଇବା ପରେ ପରିବାର ଲୋକେ ଏବେ ବେସାହାରା ହୋଇ ପଡ଼ିଛନ୍ତି। ରଥ କାଠ ନେବା ପାଇଁ ଦାୟିତ୍ୱରେ ଥିବା ଠିକାଦାରଙ୍କ ସହ ମାନସ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ। ମାନସଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କର ଏବେ 5 ମାସର ପୁଅଟିଏ ମଧ୍ୟ ହୋଇଛି। ତେବେ ଏଥିପ୍ରତି ସମ୍ପୃକ୍ତ ଠିକାଦାର ଓ ବନ ବିଭାଗ ଦୃଷ୍ଟି ଦେଇ ଉପଯୁକ୍ତ କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏହି ନିଷ୍ପାପ ଶିଶୁଟିର କ'ଣ ଥିଲା ଭୁଲ? କ'ଣ ପାଇଁ କାଳିଆ ଏପରି ଲୀଳା କଲା? କ'ଣ ପାଇଁ ସେଇ ଛୋଟ ଛୁଆଟି ଠାରୁ ତା ବାପାକୁ ଛଡ଼େଇ ନେଲା? ଏହା କେବଳ ସେହି କାଳିଆର ଲୀଳା। କ'ଣ ପାଇଁ କାଳିଆ ଏତେ ନିର୍ଦ୍ଦୟ ହୋଇଯାଇଛି? କ'ଣ ପାଇଁ ଗୋଟେ ପରେ ଗୋଟେ ଅଘଟଣ ଘଟାଉଛି? ଏହି ପ୍ରଶ୍ନର ଉତ୍ତର କେବଳ ତାକୁ ହିଁ ଜଣା। କ'ଣ ପାଇଁ ପ୍ରଥମ ଥର ପାଇଁ ରଥ କାଠରେ ଜଣଙ୍କର ଜୀବନ ଚାଲିଗଲା? ଏହା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହୋଇଯାଇଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍ସ, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।